ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲ୍କୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ, because ଆପଣଙ୍କର ଆଗକୁ ସବୁ ଏକ୍ଜାମ୍ସ ଅଛି। ସେ ବେସିକାଲି OSSSର ସବୁ ଏକ୍ଜାମ୍ସ ଅଛି, SSB ତରଫରୁ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି। ତାପରେ ଆପଣ ଯଦି ଦେଖିପାରିବେ କି most awaited vacancy, most awaited exam, revenue inspector, ICDS supervisor, ARA ଅମିନ, ତାର ବି ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ସ ଅଛି। ଓକେ, ଆକର୍ଡ଼ିଂଲି ପ୍ରିପାରେସନ୍କୁ ସମସ୍ତେ ବହୁତ ବଢ଼ିଆ ଭାବରେ ହୋଲ୍ଡ ଅନ୍ କରୁଥିବେ, କଣ୍ଟିନ୍ୟୁ କରୁଥିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ପିଲାଙ୍କର ମେସେଜ୍ ଆସୁଛି ଟେଲିଗ୍ରାମରେ କି ମ୍ୟାମ୍, ଏବେ ତ ସମସ୍ତେ ଜାଣିଥିବେ କି ଆମର ଏବେ ରିସେଣ୍ଟ ସେଣ୍ଟ୍ରାଲ ଇଲେକ୍ସନ୍ର ରେଜଲ୍ଟ ବାହାରିଗଲା ଆଣ୍ଡ ନ୍ୟୁ ଏଣ୍ଟ୍ରି କରିଛନ୍ତି ଆମର ମୋଦି ସରକାର, ବିଜେପି ସରକାର ଆମର ଓଡ଼ିଶାକୁ ଏଣ୍ଟ୍ରି ନ୍ୟୁ କରିଛନ୍ତି। ଓକେ, ଆଣ୍ଡ ଯେହେତୁ ପରିବର୍ତ୍ତନ ସ୍ୱର ଉଠି ସାରିଛି ଆଣ୍ଡ ପରିବର୍ତ୍ତନ ହେଇସାରିଛି, ଚେଞ୍ଜେସ୍ ହେଇସାରିଛି, ତ ବହୁତ ଜଣ ପିଲାଙ୍କର ମନରେ ଗୋଟେ ନର୍ଭସ୍, ଗୋଟେ ଡର ଆସିଯାଉଛି, ଗୋଟେ ଫିଅର୍ ସେମାନେ ହେଇଯାଉଛନ୍ତି, କିଛିଟା ଚେଞ୍ଜେସ୍ ହେବ କି ଆମର ଫିଜିକାଲରେ, ମାନେ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ରହିଲା, ତା'ର ମାନେ ଚେଞ୍ଜେସ୍ କିଛି ହେବ କି, ଫିଜିକାଲ୍ ଟେଷ୍ଟରେ ଲେଟ୍ ହେବ କି, ରେଜଲ୍ଟ ଆସିବାରେ ଲେଟ୍ ହେବ କି? ବହୁତ ଜଣଙ୍କର କ୍ୱେଶ୍ଚନ୍ସ ରହୁଛି। ଆଉ କିଛି ଜଣ ଗର୍ଲସ ମାନେ ବି ମେସେଜ୍ କରୁଛନ୍ତି କି ରେଭିନ୍ୟୁ ଇନ୍ସପେକ୍ଟର, ARA ଅମିନ ଯେଉଁ ଭ୍ୟାକେନ୍ସି ଅଛି, 2800 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ଅଛି, ସେଠି ଭ୍ୟାକେନ୍ସି ଡିକ୍ରିଜ୍ ହେଇଯିବ କି? ଓକେ, ସେଇଟା। ଆଉ ତା ସହିତ ବି କିଛି ଜଣ ପିଲାଙ୍କର ମେସେଜ୍ ରହୁଛି ଯେ ଅପକମିଂରେ OSAP, IRB, Odisha police sub inspector ଯେଉଁ ଭ୍ୟାକେନ୍ସି ଆସିବାର ଅଛି, ସେଠି ଭ୍ୟାକେନ୍ସି ଆସିବ ନା ଆସିବନି, ଭ୍ୟାକେନ୍ସି କମିଯିବ କି? ତ ଏଇ ସାରା ବହୁତ ସାରା କ୍ୱେଶ୍ଚନ୍ସ ରହୁଛି। ତ ସେଇ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଯଦି ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେଉଁ ଏକ୍ଜାମ୍ ଯେତିକି ଦିନ ରହିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ଯେତିକି ବି ଆମ ଚ୍ୟାନେଲ୍ ଥ୍ରୁରୁ ଇନଫର୍ମେସନ୍ ପାଇବେ, ସେଟା most authentic, relevant and genuine information ଆପଣ ପାଇବେ। ତ ମଷ୍ଟ ଆମ ଚ୍ୟାନେଲ୍ ସହିତ ଏକ୍ଜାମ୍ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଯାଆନ୍ତୁ। ଆଉ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ସେଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଗକୁ ଆପଣଙ୍କର ଯେତେ ସବୁ ଏକ୍ଜାମ୍ସ ଅଛି ନା, ଆମ ଟେଲିଗ୍ରାମ ଗ୍ରୁପ୍ ନୋ ଡାଉଟ୍ ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ, ମାନେ ଷ୍ଟଡି ମେଟେରିଆଲ୍ସ ପ୍ରୋଭାଇଡ଼ କରିପାରେ। ଏବେ ରିସେଣ୍ଟ ମୁଁ କ'ଣ କରିଛି ନା, ଷ୍ଟଡି IQ, ଫର୍ମର SSC କୃତି ମ୍ୟାମ୍ଙ୍କର ସବୁ କରେଣ୍ଟ ଆଫେୟାର୍ସ ମନ୍ଥଲି, ପୁରା ଲାଷ୍ଟ 7 ଟୁ 8 ମନ୍ଥ ପାଖାପାଖି କରେଣ୍ଟ ଆଫେୟାର୍ସ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। କେବଳ ସେତିକି ନାହିଁ, ସବୁ ଏକ୍ଜାମ୍ର PYQ, important study materials, important ବୁକ୍ର PDF କେବଳ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ମନେ ରଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ କ'ଣ କରିବେ, ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଓକେ, ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବନି। ଓକେ, ଦେଖି ତ ଆମେ ଫର୍ଷ୍ଟ ଡିସ୍କସନ୍ କରିବା କି ଆପଣଙ୍କର ଫିଜିକାଲ୍ ଲେଟ୍ ହେବ କି, ରେଜଲ୍ଟ କେବେ ଆସିବ। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଏ ରିଗାର୍ଡ଼ିଂରେ। ପିଲାମାନେ ମେସେଜ୍ କରିଥିଲେ କି ମ୍ୟାମ୍, ରିଭାଇଜ୍ଡ ଆନ୍ସର୍ କି ନ ଆସିପାରେ। ତ ସେଇଟାରେ ତ ସେମିତି କିଛି ପସିବଲ୍ ନାହିଁ, ଚାନ୍ସେସ୍ ବି ଅଛି ଆସିବାର, ଚାନ୍ସେସ୍ ବି ନାହିଁ ଆସିବାର। ଓକେ, କାହିଁକି ନା ଯଦି ରିଭାଇଜ୍ଡ କି ଆନ୍ସର୍, ମାନେ ରିଭାଇଜ୍ଡ କି ଆସିବାର ଥାନ୍ତା ନା, କେବେଠୁ I think ଆସି ସାରନ୍ତାଣି। ଲେଟ୍ ହେଉଛି। I think ସେମାନେ ଡାଇରେକ୍ଟ ଆପଣଙ୍କର ରେଜଲ୍ଟ କାଢ଼ିଦେବେ, ମାନେ ଫିଜିକାଲ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସିବା କଥା, ତ ସେଇଟା I think ସେମାନେ କାଢ଼ିଦେବେ ଜୁନ୍ ମନ୍ଥରେ। ସେମାନେ ବହୁତ ଚାନ୍ସେସ୍ ଅଛି, କାହିଁକିନା ମୁଁ କହିଥିଲି ଜୁନ୍ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହିଁ ସେମାନେ କାଢ଼ିବେ, ଲେଟ୍ ହେବନି। କିଛି ଜଣ ପିଲା ଭାବୁଛନ୍ତି କି ମାନେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଗଲା, ଓବିୟସଲି ତାଙ୍କ ମାଇଣ୍ଡରେ ଆସିବାଟା ଏଇଟା କମନ୍ କଥା, କିଛି ଚେଞ୍ଜେସ୍ ହେବ କି? ଦେଖ, ଗୋଟେ ଯେମିତିକି ଜାଣିଥିବ କି କୋଡ଼୍ ଅଫ୍ କଣ୍ଡକ୍ଟ ଟାଇମ୍ରେ ବହୁତ ମାନେ ଏକ୍ସପେକ୍ଟେସନ୍ ଆମର ଲୋ ଥିଲା, ଏକ୍ସପେକ୍ଟେସନ୍ ଲେସ୍ ଥିଲା, ପୁରା ଲିଷ୍ଟ ଥିଲା କି କୋଡ଼୍ ଅଫ୍ କଣ୍ଡକ୍ଟ ଟାଇମ୍ରେ କୌଣସି ନ୍ୟୁ ଭ୍ୟାକେନ୍ସି, କୌଣସି ଏକ୍ଜାମ୍ ବି ହେବାର ବି ଚାନ୍ସେସ୍ ନଥିଲା। ବଟ୍ ସେଇ ଟାଇମ୍ରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ 42 ଦିନ ପାଖାପାଖି, ବୁଝିପାରିଲେ ତ, 42 ସିଫ୍ଟ ପାଖାପାଖି, ମାନେ ସରି, 14 ଦିନ ପାଖାପାଖି ଏକ୍ଜାମ୍ ହେଲା, 42 ସିଫ୍ଟର କ୍ୱେଶ୍ଚନ୍ସ ମାନେ ଏକ୍ଜାମ୍ ହେଇଥିଲା, ଆପଣ ଯେମିତି ଜାଣିଛନ୍ତି କୋଡ଼୍ ଅଫ୍ କଣ୍ଡକ୍ଟ ଟାଇମ୍ରେ, ମାନେ ଡ୍ୟୁରିଂ ଇଲେକ୍ସନ୍। ତ ସେଟା ଯଦି ହେଇପାରିଲା, ତ ଏଟାରେ ସେମିତି କିଛି ପ୍ରୋବ୍ଲେମ୍ ହେବନି। ନୂଆ ସରକାର ଆସିଛନ୍ତି ସତ, ମାନେ କିଛି ନ୍ୟୁ ତ ଚେଞ୍ଜେସ୍ ହେବ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, କିଛିଟା ସେମାନେ ନ୍ୟୁ ରୁଲ୍ସ ରେଗୁଲେସନ୍ ମେ ବି ସେମାନେ ଆଡ଼୍ କରିପାରନ୍ତି। ଏମିତି ନାହିଁ କି ଯାହା ସବୁ ଭ୍ୟାକେନ୍ସି ଅଛି ସେଟା ଆସିବନି, ସେମିତି ହେବନି ୟାର। Because ଦେଖ, ମାନେ ଆମର ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସେତିକି କିଛି ପିଲାମାନଙ୍କ ପାଇଁ କରିଛନ୍ତି, ମାନେ ସେ OSSC CGLର ପୂର୍ବ ଥରକ 1360 ପାଖାପାଖି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଭ୍ୟାକେନ୍ସି ଥିଲା। ତ ସେମାନେ ସେତିକି ଓଡ଼ିଶା ପାଇଁ, ପିଲାମାନଙ୍କ ପାଇଁ କିଛିଟା କରିଛନ୍ତି ବୋଲି ଇଲେକ୍ସନ୍ ପୂର୍ବରୁ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ତ ସେମାନେ କହିଥିଲେ କି ଆମେ ଏତିକି ପିଲାଙ୍କ ପାଇଁ କରିଛୁ। ଓକେ, ତ ଓବିୟସଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କରିବ ନା ନିହାତି, ମାନେ ଆମର ଯେଉଁ ମୋଦି ଆସିଛନ୍ତି ଆମ ଓଡ଼ିଶାକୁ, ତ ଡେଫିନେଟଲି ସେମାନେ କିଛି କରିବେ। ଆଉ ଯେଉଁମାନେ କି ଏକ୍ସପେକ୍ଟେସନ୍ ଲୋ ରଖୁଛ କି ନେଗେଟିଭ୍ ନେଉଛ, କିଛି ଜଣ ପିଲା ଏମିତି ବି ବହୁତ ନେଗେଟିଭ୍ ରିଲେଟେଡ଼୍ ମେସେଜ୍ କମେଣ୍ଟ କରୁଛନ୍ତି କି ଆମ ଓଡ଼ିଶା ପାଇଁ କିଛି ହେବନି, ସିଏ ଏମିତି ସେମିତି, ବୁଝିପାରୁଥିବେ। ତ ସେମିତି ଏମିତି କିଛି ବି ହେବନି। ତ ପଜିଟିଭ୍ ରୁହ, ମାନେ ଗୋଟେ ପଜିଟିଭ୍ ଏନଭାଇରନମେଣ୍ଟରେ ରୁହ, ପଜିଟିଭ୍ ଲୋକଙ୍କ ସହିତ ରୁହ। ଓକେ, ଡେଫିନେଟଲି 5 ଇୟର୍ସ ପରେ ଏମାନେ ଯଦି ଆଉ ଥରେ ଠିଆ ହେଲେ ନା, ମାନେ ଇଲେକ୍ସନରେ, ତ ସିଏ ସେତିକି ମାନେ ପ୍ରୁଫ୍ ସେମାନଙ୍କୁ ଦେବେ କି ଆମେ ପିଲାମାନଙ୍କ ପାଇଁ ଏତିକି କରିଛୁ। ତ ଓବିୟସଲି ସେମାନେ ବାଉଣ୍ଡ ପିଲାମାନଙ୍କ ପାଇଁ କରିବାଟା, ମାନେ ଜବ୍ ଭ୍ୟାକେନ୍ସି କଥା କହୁଛି। ଓକେ, କିଛି ମନ୍ଥସ୍ ଦେଖିପାରୁଥିବେ, ଇଲେକ୍ସନ୍ ପୂର୍ବରୁ ମାନେ ଗୋଟେ ଆମର ଆସିଥିଲା କି ଆମର ମୋଦି ସରକାର କହିଥିଲେ କି ଆମେ ଯଦି ଓଡ଼ିଶାକୁ ଆସିବୁ, ତ ଆମେ 65,000, 60 ପ୍ଲସ୍, ମାନେ 65,000 ପାଖାପାଖି, 65,000 ପ୍ଲସ୍ ଆମେ ନ୍ୟୁ ରିକ୍ରୁଟମେଣ୍ଟ ରିକ୍ୱାରମେଣ୍ଟ ଆଣିବୁ, ଏଇଟା କହିଥିଲେ। ତ ଆମେ ଜଷ୍ଟ ୱେଟ୍ କରିବା, ପେସେନ୍ସ ରଖିବା, ଆକ୍ଚୁଆଲି କେତେ ଦୂର ଏଇଟା ସତ ହେଉଛି। ଓକେ, ଯେହେତୁ ଗୋଟେ ନୂଆ ଜିନିଷ ଆମ ଓଡ଼ିଶାକୁ ଆସିଛି, କିଛି ପରିବର୍ତ୍ତନ ହେଇଛି, ତ ଡେଫିନେଟଲି ମୋ ହିସାବରେ ସମସ୍ତେ ପେସେନ୍ସ ରଖିବା ଦରକାର। ଓକେ, ଆଉ ଏମିତି ହାପାଜାର୍ଡଲି ପୁରା ମାନେ ଟେନସନ୍ ହେଇକି ୟା କଥା ତା କଥା ଶୁଣିକି ଇଆଡ଼ୁ ସିଆଡ଼ୁ ମେସେଜ୍, କମେଣ୍ଟ, ନେଗେଟିଭ୍ ଜିନିଷ, ମୋ ହିସାବରେ ସେଇଟା କରିବାର କିଛି ବି ଆବଶ୍ୟକତା ନାହିଁ। ସେଇ ଯେଉଁ ନେଗେଟିଭ୍ କାହାକୁ ବି କୌଣସି ଗ୍ରୁପ୍ରେ ବି ଆପଣ କରୁଛନ୍ତି, ତ ଯେଉଁ ପିଲା ବି ତୁମକୁ ଡିମୋଟିଭେଟ୍ କରୁଛି କି ଭ୍ୟାକେନ୍ସି ଆସିବନି, ମୋ ହିସାବରେ ସେଇ ଜିନିଷ ନ ଶୁଣିକି ଆପଣ ଯଦି static GK, current affairs, vocabulary, ମ୍ୟାଥ୍ର ଫର୍ମୁଲା ରିଭିଜନ୍ ବାଗେରା ଏଗୁଡ଼ା କରିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନେଗେଟିଭ୍ ଲୋକଙ୍କ ଠାରୁ ଟ୍ରାଏ କର ସବୁବେଳେ ଦୂରେଇକି ରହିବା ପାଇଁ। ଆଉ ଏବେ ଯେତିକି ଭ୍ୟାକେନ୍ସି ଅଛି, କିଛି ଜଣ ପିଲାଙ୍କର ମେସେଜ୍ ରହୁଛି, ଏବେ ଯେତିକି ଭ୍ୟାକେନ୍ସି, ବହୁତ ସାରା ଗାର୍ଲସ ବି ମେସେଜ୍ କରିଥିଲେ, କମେଣ୍ଟ ବି କରିଥିଲେ କି ରେଭିନ୍ୟୁ ଇନ୍ସପେକ୍ଟର ଆଗକୁ ଯେତିକି ଏକ୍ଜାମ୍ ଅଛି, 2800 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି, ସେଥିରୁ ଭ୍ୟାକେନ୍ସି କମିବ କି ନା? ଦେଖ, ସେମିତି କୌଣସି ଗୋଟେ ମାନେ କହିବାକୁ ଗଲେ 1% ବି ଚାନ୍ସ ନାହିଁ କି ଭ୍ୟାକେନ୍ସି ସେମାନେ କମେଇଦେବେ। କିନ୍ତୁ ଏଇଟା ପସିବଲ୍ ରହୁଛି କି ଆପଣଙ୍କର ଆଗକୁ ଯେଉଁ ଓଡ଼ିଶା ପୋଲିସ SI and OSAP IRB battalion ଯେଉଁ ରହିଲା, କମ୍ୟୁନିକେସନ୍ କନଷ୍ଟେବଲ୍ ରହିଲା, ସେଥିରେ ସେମାନେ କିଛିଟା ଚେଞ୍ଜେସ୍ କରିପାରନ୍ତି। ହୁଏତ ଭ୍ୟାକେନ୍ସି ଆଡ଼୍ ହେଇପାରେ, ଏମିତି ବି ହେଇପାରେ। ତାଙ୍କର ରୁଲ୍ସ, ରେଗୁଲେସନ୍, ଏଜ୍ ରିଲାକ୍ସେସନ୍, ଏଥିରେ କିଛିଟା ତୁମର ଚେଞ୍ଜେସ୍ ଆସିପାରେ। ଏମିତି ନାହିଁ କି ସେମାନେ ଭ୍ୟାକେନ୍ସି କମେଇଦେବେ, ସେମିତି ହେବନି ୟାର। ଓକେ, ତ ପଜିଟିଭ୍ ରୁହ। ଗୋଟେ ନୂଆ ଜିନିଷ ଆସିଛି ମାନେ ତ ସେମାନଙ୍କୁ ବି ଚାନ୍ସ ଦେବା ଦରକାର। ଓକେ, ସେମାନେ ଯଦି ଏଥରକ ନ କଲେ, ଦେନ୍ ନେକ୍ସଟ ଇଲେକ୍ସନ୍ ବେଳକୁ ହୁଏତ ତୁମେ, କାହିଁକିନା ଭୋଟ୍ ସମସ୍ତଙ୍କ ଦେବାର ଅଧିକାର ଅଛି। ତ ଗୋଟେ ମାନେ ୟୁଥ୍ର ପାୱାର ଡେଫିନେଟଲି ବହୁତ କିଛି ଥାଏ, ତ ସେମାନେ ଚେଞ୍ଜ ବି କରିପାରିବେ। ତ କିଛି ନୂଆ ଆସିଛି ମାନେ ସେମାନଙ୍କୁ ୱାନ୍ସ ଅପରଚ୍ୟୁନିଟି ଦେବା ଦରକାର ମୋ ହିସାବରେ। ତ ପେସେନ୍ସ ରଖ। ଓକେ, ତ ସେଇ ମାନେ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରହିକି ବର୍ତ୍ତମାନ ଟାଇମ୍, ଯେତେ ଟାଇମ୍ ବି ଆପଣଙ୍କୁ ମିଳୁଛି ନା, ଟ୍ରାଏ କର ବହୁତ ଭଲ ଭାବରେ ନିଜର ଟାଇମ୍କୁ ପ୍ରପର୍ ଭାବରେ ୟୁଟିଲାଇଜ୍ କରିବାକୁ। ଓକେ, ଆପଣ ଯଦି ଦେଖିବେ କି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଜୁଲାଇରେ ଅଛି, ମୋଷ୍ଟ ସେମାନେ ଜୁନ୍ରେ ରେଜଲ୍ଟ କାଢ଼ିଦେବେ। ଆଉ ରିଭାଇଜ୍ ଆନ୍ସର୍ କି ଯେତିକି ବି ଜଣାପଡ଼ୁଛି, ସେଇଟା ଆସିବାର ଚାନ୍ସ ବହୁତ କମ୍। ସେମାନେ ଡାଇରେକ୍ଟ I think result କାଢ଼ିଦେବେ। ହୁଏତ ଆଜି ବି ଆପଣଙ୍କ, ମୋତେ କାହିଁ ଲାଗୁନି କି ଆଜି ଆସିବ, କିନ୍ତୁ ଏଇ ଆସିଯିବ ଏଇ ୱାନ୍ ୱିକ୍ କିମ୍ବା ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ କମ୍ପଲସରି ୱେଟ୍ କରନ୍ତୁ। ସେମାନେ ଫୋର୍ଥ ୱିକ୍ ସୁଦ୍ଧା ବି ସେମାନେ କାଢ଼ିଦେବେ, because ସେଟା କାଢ଼ିଲେ ଫୋର୍ଥ ୱିକ୍ I think ଯିବନି, ଥାର୍ଡ଼ ୱିକ୍ ମୋଷ୍ଟ ପ୍ରୋବାବ୍ଲି ବହୁତ ଚାନ୍ସେସ୍ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଥାର୍ଡ଼ ୱିକ୍ରେ ରେଜଲ୍ଟ କମ୍ପଲସରି ଆସିଯିବାର। ଓକେ, ସେତିକି ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ୱେଟ୍ କରିବେ ଇନ୍ the sense କରିବେ, ସେଇ ଟାଇମ୍ରେ ତ ପଢ଼ିବା ଦରକାର ଗୋଟେ ପିଲାକୁ। ମୋ ହିସାବରେ ଟାଇମ୍ର ପ୍ରପର୍ ୟୁଟିଲାଇଜ୍ କରନ୍ତୁ, ପଢ଼ନ୍ତୁ। ଓକେ, ଏବେ ହେଉଛି ଆପଣଙ୍କ ପାଇଁ best time, best opportunity, crucial time. Okay, ନିହାତି ଭାବରେ ଟାଇମ୍ର ପ୍ରପର୍ ୟୁଟିଲାଇଜ୍ କରନ୍ତୁ। କିଛି ଜଣ ପିଲା ଫିଜିକାଲରେ ମେସେଜ୍ କରିଥିଲେ କି ମ୍ୟାମ୍, ମୁଁ ଫିଜିକାଲ୍ ପାଇଁ ଏବେ ଟାଇମ୍ ହେଉନି, ମୋତେ ଟିକେ କାମ ପ୍ରେସର୍ ପଡ଼ୁଛି। ଦେଖ, ଆଟଲିଷ୍ଟ ତୁମକୁ ଗୋଟେ ଘଣ୍ଟା ତ କାଢ଼ିବାକୁ ପଡ଼ିବ, କାହିଁକିନା ତୁମେ ଯଦି ଭାବୁଛ କି ମୋର 90 ପ୍ଲସ୍, 100 ପାଖାପାଖି ମାର୍କ ରହୁଛି out of 150 forest guard, forester, livestock ଇନ୍ସପେକ୍ଟରରେ, ନିହାତି ମୋ ହିସାବରେ ଆପଣ ଫିଜିକାଲ୍ ପାଇଁ ଏବେଠୁ ଟାଇମ୍ ଦେବା ଦରକାର। ଦେଖ, ସମସ୍ତଙ୍କର ଷ୍ଟାମିନା ମାନେ ସମାନ ନୁହେଁ। କିଛି ଜଣ ପିଲା ଅଛନ୍ତି, 8-10 ଦିନ, 15 ଦିନ ପୁରା ବଢ଼ିଆରେ ପ୍ରିପାରେସନ୍ କରିଦିଅନ୍ତି। ମାନେ ତାଙ୍କୁ ବି ଗୋଟେ ଲାଇକ୍ ମାନେ ଭଗବାନଙ୍କର ଗୋଟେ ବ୍ଲେସିଂ ବି ଥାଏ, ଗୋଟେ ଲକ୍ ସେମାନଙ୍କର ଥାଏ, ସେମାନେ କମ୍ ଟାଇମ୍ରେ ବି ସକ୍ସେସ୍ ପାଇଯାଏ ବାକି ପାଇଯାଆନ୍ତି। ବଟ୍ ସମସ୍ତେ ତ ସେଇଟା ନଥାଏ ନା, ସମସ୍ତଙ୍କର ଷ୍ଟାମିନା ବି ବଢ଼ିଆ ନଥାଏ କି ସମସ୍ତଙ୍କର ଲକ୍ ବି, ବ୍ଲେସିଂ ବି ସମସ୍ତଙ୍କ ନଥାଏ ନା।
ବୁଝିପାରିଲେ ତ? ଆଉ ତୁମେ ଯେଉଁ ଭାବୁଛ କି କିଛି ଜଣ ପିଲା ଭାବୁଥିବେ ଫିଜିକାଲ୍ କରିଦେଲେ ମୋର ଲସ୍ ହେଇଯାଉଛି, ମୁଁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରିପାରୁନି। ଆରେ ଦେଖ, ତୁମେ ହୋଲ୍ ଡେ ରେଭିନ୍ୟୁ ଇନ୍ସପେକ୍ଟର ARI କି OSSC CGL ପାଇଁ ପଢ଼ୁଛ କି ହୋଲ୍ ଡେ? ଏଇଟା ତ ପସିବଲ୍ ନାହିଁ କି ଜଣେ 24ରୁ 24 ଘଣ୍ଟା ପଢ଼ିବ। ଏଇଟା କେବେ ସମ୍ଭବ? କେବେ ବି ଏଇଟା ସମ୍ଭବ ନୁହେଁ। ମିନିମମ୍ ଯଦି 6 ଘଣ୍ଟା ଜଣେ ଶୋଇବ ନା, ତ ସେଇଟା ନିଡ଼ି କି ନାହିଁ? ଓକେ, ତ ଆଟଲିଷ୍ଟ ତୁମେ, ମୁଁ କ'ଣ କହୁଛି, ଗୋଟେ ଘଣ୍ଟା ଟାଇମ୍ ଦିଅ ଫିଜିକାଲ୍ ପାଇଁ, that's enough. ଆଉ ଫିଜିକାଲି କୌଣସି ବି ଲସ୍ ହେବନି, trust me, believe me. Physical, ନିଜ ବଡ଼ିକୁ ଫିଟ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ମାନେ ତୁମର ଏଜୁକେସନ୍ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମର ହେଲ୍ଥ। ଯଦି ତୁମର ହେଲ୍ଥ ଠିକ୍ ଅଛି, ଅଟୋମେଟିକ୍ ତୁମର ଏଜୁକେସନ୍ ବି ମଷ୍ଟ ରହିବ। ଓକେ, ତ ନିହାତି ଫିଜିକାଲ୍ ପାଇଁ ଟାଇମ୍ ଦିଅନ୍ତୁ, because ହୁଏତ ତୁମକୁ କମ୍ ଟାଇମ୍ ମିଳିପାରେ। ଲାଇକ୍ ପୂର୍ବ ଥରକ 15 ଦିନ ଜଷ୍ଟ ମିଳିଥିଲା, ଏଥରକ ମେ ବି ତୁମକୁ କମ୍ ଟାଇମ୍ ମିଳିବ। କମ୍ ଟାଇମ୍ ମିଳିଲେ କ'ଣ କରିବେ? ଯଦି ଏବେଠୁ ଯାହାର କନସିଷ୍ଟେନ୍ସି ନଥିବ, ଫିଜିକାଲ୍ ସହିତ ପ୍ରାକ୍ଟିସ୍ ଆଡ଼ିକ୍ଟେଡ଼୍ ନଥିବ, ତ ପ୍ରୋବ୍ଲେମ୍ ହେଇଯିବ ନା। ତ ଏବେଠୁ ଫିଜିକାଲ୍ ପାଇଁ ପ୍ରସ୍ତୁତ କରନ୍ତୁ। ଆଉ ମୋଷ୍ଟ ପ୍ରୋବାବ୍ଲି ଆପଣ ଦେଖିବେ, ଚାନ୍ସେସ୍ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ଜୁନ୍ ଥାର୍ଡ଼ ୱିକ୍ ୟା ଫୋର୍ଥ ୱିକ୍। ଓକେ, ରେଜଲ୍ଟ ଆସିଯିବ ହୁଏତ। I don't think କି ଆଜି ଆସିବ, ସେମିତି ମୋତେ ଲାଗୁନି। ଯଦି ବା ଆସିବ, ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ୟୁଟ୍ୟୁବ୍ ଥ୍ରୁରୁ ଜାଣିପାରିବେ। But second week, third week ଭିତରେ ରେଜଲ୍ଟ ଆପଣ ଆସିଯିବ। ଫିଜିକାଲ୍ ସହିତ ବସ୍ ଆଡ଼ିକ୍ଟେଡ଼୍ ହେଇକି ରହିଥାନ୍ତୁ। ଓକେ, ଆଉ କରେଣ୍ଟ ଆଫେୟାର୍ସ ପାଇଁ ସବୁ PDF study IQ ହେଲା, କ୍ରାତି ମ୍ୟାମ୍ଙ୍କର ହେଲା, SSC ଫାର୍ମର ହେଲା, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି, ସେଠୁ ପାଇପାରିବ। ତା ସହିତ OSAP IRB, Odisha police SI, okay, ସେଟା କମ୍ପଲସରି ଆସିବ। ପେସେନ୍ସ ରଖନ୍ତୁ, ହୁଏତ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କୁ ନିହାତି ସେଟା ଚାନ୍ସେସ୍ ରହୁଛି ଦେଖିବାକୁ ମିଳିବ। କିଛି ଜଣ ପିଲା କହୁଛନ୍ତି କି ବର୍ଷେ ହେଲା ଆମେ ଶୁଣି ଆସୁଛୁ କି OSAP Odisha police ଆସିବାର, SI ଆସିବାର, ବଟ୍ ଆସୁନି, ଆଉ ଆସିବନି। ସେମିତି ନାହିଁ ୟାର, ଏମିତି ଗୋଟେ ଗୋଟେ ଥାଏ। ତୁମେ ଦେଖିଥିବ ଯେଉଁ SI exam ନା 2021ରେ ବାହାରିଥିଲା, 2023ରେ ତା'ର ଏକ୍ଜାମ୍ ହେଲା। 2 ବର୍ଷ ପାଖାପାଖି ପିଲା ବି ପାଠ ପଢ଼ୁଥିଲେ ନା, ସେମାନେ ଗିଭ୍ ଅପ୍ କରିଦେଲେ କି ନାଇଁ ନା? ତ ସେମାନେ ବି ସିଲେକ୍ସନ୍ ପାଇଲେ, ତ ତୁମେମାନେ କାହିଁକି ପାଇବନି? ବୁଝିପାରିଲ? ଟିକେ ପେସେନ୍ସ ରଖିବାକୁ ପଡ଼ିବ ୟାର। ଏଇଟା କମ୍ପିଟେଟିଭ୍। କମ୍ପିଟେଟିଭ୍ର ମାନେ ହେଉଛି ପେସେନ୍ସ, ବୁଝିପାରୁଛ ତ? ତ ପେସେନ୍ସ ରଖ, ଆସିବ। ଆଣ୍ଡ ପଜିଟିଭ୍ ରୁହ, ନେଗେଟିଭ୍ ଲୋକଙ୍କ ଠାରୁ ଟିକେ ଦୂରେଇକି ରୁହ। ଆଉ ଦେଖ, ଯେତେବେଳେ ଓଡ଼ିଶା ପୋଲିସ SI, OSAP ଆସିବ ନା, ତୁମେ ଯଦି ମାନେ ପଢ଼ିନଥିବ, ସଡ଼ନ୍ ମାସେ 2 ମାସ ତୁମକୁ ଟାଇମ୍ ମିଳିବ, ତ ସେଇଟାରେ ସିଲାବସ୍ ସାରିବା ଟିକେ ଇଣ୍ଟିକେଟ୍ ହେଇଯିବ ନା। ତ ଏବେ ତୁମ ପାଖରେ ଟାଇମ୍ ଅଛି, ଆରାମସେ ପାଠ ପଢ଼ ନା। ଓକେ, ମନେ ରଖ, କମ୍ପଲସରି ଭ୍ୟାକେନ୍ସି ଆସିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ବି ଦେଖେଇବ କି ଆମେ ପିଲାମାନଙ୍କ ପାଇଁ ଏତିକି କାଢ଼ିଛୁ। ଓକେ, ତ ଏଇଟା କମ୍ପଲସରି ଆସିବ। ଓକେ, ଆଉ ଗୋଟେ କଥା, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁମାନେ ଟୋଟାଲି ବି ପାଠ ପଢ଼ୁନ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି। ଅଗଷ୍ଟ ସେପ୍ଟେମ୍ବର ପାଖାପାଖି ସେମାନେ ଡେଟ୍ ଦେଇଛନ୍ତି। ଫିଜିକାଲ୍ ପରେ ଫରେଷ୍ଟ ଗାର୍ଡ଼ର ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ନ୍ୟୁ ଅପଡ଼େଟ୍ ତୁମକୁ ଦେଖିବାକୁ ନିହାତି ମିଳିବ ଅଫିସିଆଲ୍ ସାଇଟ୍ରେ। ତ ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି। ବାସ୍ ଗୋଟେ କାମ ତୁମର କରିବାର ଅଛି, ଟାଇମ୍ର ପ୍ରପର୍ ୟୁଟିଲାଇଜ୍ କରିବାର ଅଛି। ଫିଜିକାଲ୍ ପାଇଁ ଗୋଟେ ଘଣ୍ଟା ଦେଇଦିଅନ୍ତୁ, ମିନିମମ୍ 6-7 ଘଣ୍ଟା ଟାଇମ୍ ନିହାତି ଆପଣଙ୍କୁ ମିଳୁଥିବ। 6-7 ଘଣ୍ଟା ନିହାତି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଟାଇମ୍ କାଢ଼ନ୍ତୁ। ଓକେ, because ଏଇଟା ଗୋଟେ group B post, question level ବି ଏତେ ବି ଇଜି ଆସିବନି। ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ inspector ଗୋଟେ ଗ୍ରୁପ୍ ସି ହେଇକି କ୍ୱେଶ୍ଚନ୍ ଲେଭେଲ୍ ମିଡ଼ିୟମ୍ କରୁଛି, କିଛିଟା ସିଫ୍ଟରେ ହାର୍ଡ଼ ବି ଆସୁଛି, ତ ରେଭିନ୍ୟୁ ଇନ୍ସପେକ୍ଟରରେ ସେଇ ଲେଭେଲ୍, ସେଇ ପାଟର୍ନ ଦେଖିବାକୁ ମିଳିବ। କିନ୍ତୁ ପାଟର୍ନ ସେମ୍ ରହିବ, ବଟ୍ ଲେଭେଲ୍ ଯଦି ଦେଖିବେ ଟିକେ ହାର୍ଡ଼ ରହିପାରେ, because ଏଇଟା ଗ୍ରୁପ୍ ବି। ଓକେ, ତ ପ୍ରିପାରେସନ୍କୁ ବହୁତ ବଢ଼ିଆ ଭାବରେ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watch.